ଆମର ଗଜପତି ବ୍ରାହ୍ମଣମାନଙ୍କୁ ବରଣ କରନ୍ତି ଆଉ ନାରିକେଳ, ବସ୍ତ୍ର ଆଉ ଏସବୁ ଦ୍ୱାରା ବ୍ରାହ୍ମଣମାନଙ୍କୁ ବରଣ କରାଯାଏ। ଆମର ପୀଠମାନଙ୍କର ଶ୍ରୀକ୍ଷେତ୍ରସ୍ଥ ଯେଉଁ ପୀଠ, ଆମର କେତେଟା ପୀଠ, ଶ୍ରୀମନ୍ଦିରର ଚାରି ପୀଠ, ତାପରେ ଶ୍ରୀକ୍ଷେତ୍ର ଦକ୍ଷିଣ କାଳିକା, ଚର୍ଚ୍ଚିକା ଏବଂ ଅଲାମଚଣ୍ଡୀ ପୀଠ, ତା ଛଡ଼ା କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ପୀଠ, ଏସବୁ ପୀଠ ପାଇଁ ବ୍ରାହ୍ମଣ ଆଚାର୍ଯ୍ୟ ବ୍ରାହ୍ମଣମାନଙ୍କୁ ବରଣ କରନ୍ତି। ବା ଆଚାର୍ଯ୍ୟ ବ୍ରାହ୍ମଣ ମାନେ ବରଣ ହେଲା ପରେ ସେ ବିମଳାଙ୍କ ମନ୍ଦିରର ଯିଏ ଆଚାର୍ଯ୍ୟ, ସିଏ ଅନ୍ୟ ପାଠକ, ଚଣ୍ଡୀ ପାଠକ ଇତ୍ୟାଦିଙ୍କୁ ସେଠି ବରଣ କାର୍ଯ୍ୟ ଆହୁରି ଅଛି, ସେଠି ହେବ। ଆଉ ଆମେ ରାଜଗୁରୁଙ୍କୁ ରଜା ପ୍ରଥମେ ପ୍ରତିନିଧି ଭାବରେ ବରଣ କଲେ, ତାପରେ ସିଏ ପୂଜକମାନଙ୍କୁ ଦିଅନ୍ତି ଆଉ ବରଣ। ଏଇଟା ଆମର ଆଜି ସମ୍ପାଦିତ ହେଲା। ୟାପରେ ବିମଳାଙ୍କ ମନ୍ଦିରରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ବିମଳାଙ୍କ ମନ୍ଦିରରେ ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ ଇତ୍ୟାଦି ହେଇ ସେଠି ପୁଣି ଅନ୍ୟ ଯେଉଁ ଚଣ୍ଡୀପାଠକ, ସ୍ୱସ୍ତିବାଚକ ଇତ୍ୟାଦି, ମନ୍ତ୍ରଜାପକ ଏମାନଙ୍କ ବରଣ ସମ୍ପାଦିତ ହେବ।
ଆଜ୍ଞା, ଭଲ ନାଁଟା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସନ୍ତୋଷ କୁମାର ରଥ।
ପରମ୍ପରା କ'ଣ ଏବଂ କ'ଣ ଆଜି ଅନୁଷ୍ଠିତ ହୋଇଥାଏ ଏଠି?
ମୁଁ ବିମଳାଙ୍କର, ମା ବିମଳାଙ୍କର ପୂଜା ଏ 16 ଦିନ ପୂଜା କରେ। ଆଜିର ବିଶେଷ କାର୍ଯ୍ୟକ୍ରମ ହେଉଛି ଆମର ଯେଉଁମାନେ ପୂଜକମାନେ ଅଛନ୍ତି, ସେମାନେ ଏଇ ରାଜନଗରରେ ବରଣ ହୁଅନ୍ତି। ବାକି ଅନ୍ୟମାନେ ସବୁ ଯେଉଁମାନେ ପାଠକ, ଚଣ୍ଡୀପାଠ ଇତ୍ୟାଦି ବା ପୁସ୍ତକ ଯେଉଁମାନେ କରନ୍ତି, ପାରାୟଣ କରନ୍ତି, ସେମାନେ ମା ବିମଳାଙ୍କ ପାଖକୁ ଯାଆନ୍ତି, ସେଠି ବରଣ କରାଯାଏ। ଏଇଭଳି କାର୍ଯ୍ୟକ୍ରମ ଦୈନନ୍ଦିନ ଏମିତି କାର୍ଯ୍ୟକ୍ରମ ମାଆଙ୍କର ଚାଲେ। 3 ଦିନ କାଳ ଚାଲିବ, ତିନି ଧୂପ ଚାଲିବ, 16 ଦିନ ଏମିତି କଣ୍ଟିନ୍ୟୁଅସଲି ପୂଜା ଚାଲିବ। ବିମଳାଙ୍କର ବହୁତ ଗୁପ୍ତ ପୂଜା ଅଛି, ଯେଉଁଗୁଡ଼ାକ ସବୁ ବିଧି ଭାବରେ କରାଯାଏ, ଯାହାକି ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ତଥା ଆମର ଏ ଅଞ୍ଚଳ ପାଇଁ, ଭାରତବର୍ଷ ପାଇଁ, ସମସ୍ତଙ୍କର ଜନକଲ୍ୟାଣ ପାଇଁକା ଏ ପୂଜା କରାଯାଉଛି। ଆମେମାନେ ସମସ୍ତେ ମାଆଙ୍କ ପାଖରେ ନିଜକୁ ସମର୍ପଣ ଭାବରେ ଇଏ କରୁଥାଉ ମାଆଙ୍କ ପାଖରେ।
ଏଇ ଯୋଉଠି ପୂଜା ହୁଏ ବା ଯୋଉ ନଡ଼ିଆ ଦିଆଯାଏ, ଏଇଟା କ'ଣ ଏଇଟା ଜିନିଷ?
ଏଇଟା ବରଣ, ଅର୍ଥାତ୍ ଆମେମାନେ ଏଇ ଯେଉଁ ବରଣ ହେଲୁ ମାଆଙ୍କର, ଯେତେ ଆମମାନଙ୍କର ବ୍ୟକ୍ତିଗତ ଭାବରେ ଯାହା କିଛି ଅସୁବିଧା ବା ପାରିବାରିକ ଜିନିଷରେ ଯାହା କିଛି ଅସୁବିଧା ହୁଏ, ସେଥିରେ ଆମେ ଭାଗିଦାର ହୁଏ ନାହୁଁ। ଯେହେତୁ ଆମେ ବରଣ ହଉ, ମାନେ ଏଇ କାର୍ଯ୍ୟ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଭାବରେ ରହିଥାଉ, ସେଥିପାଇଁ ୟାକୁ ବରଣ କରାଯାଏ।
ରାଜଗୁରୁଟା କରିକି
ରଜା ଆକ୍ଚୁଆଲି ରାଜଗୁରୁଙ୍କୁ ଭାରସାମ୍ୟ ଦିଅନ୍ତି। କାଳକ୍ରମେ ସେଇଟା ପ୍ରଥା ଅନୁସାରେ ରାଜଗୁରୁ ଆମମାନଙ୍କୁ କରନ୍ତି।